ନ୍ୟାୟ ପାଇଁ ବାରଦୁଆର ବୁଲିଲେଣି, ତଥାପି ନ୍ୟାୟ ମିଳୁନି। ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେଲେ, ହେଲେ ତାଙ୍କୁ ଅଟକାଇ ଦେଲେ। ଏଥର ଘର ଭିତରେ ଆତ୍ମାହୁତି ଦେବୁ, କିଏ ରୋକିବ ବୋଲି କୋହଭରା କଣ୍ଠରେ କହିଛନ୍ତି ସୁଲୋଚନା ଦାଶ। ପୁଅ ହତ୍ୟାକାରୀଙ୍କର ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଥିବା ସୁଲୋଚନା ଗତ ବିଧାନସଭା ଅଧିବେଶନ ସମୟରେ ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ଏ ସଂକ୍ରାନ୍ତରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲା। ମାନବାଧିକାର କମିଶନଙ୍କ ପକ୍ଷରୁ ଦିଆଯାଇଥିବା ତଦନ୍ତ ଶେଷ ହୋଇନାହିଁ, ତେଣୁ ଅଧିକ 4 ସପ୍ତାହ ସମୟ ନେଇଛନ୍ତି ମାନବାଧିକାର କମିଶନଙ୍କ ପକ୍ଷରୁ ନିଯୁକ୍ତ ତଦନ୍ତକାରୀ ଅଧିକାରୀ। ସେପଟେ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ମୃତ ଯୁବକଙ୍କର ଭାଇ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଯୁବକ ଅମୃତ ଦାସଙ୍କର ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଦୀର୍ଘଦିନ ହେବ ଅଭିଯୋଗ କରି ଆସୁଥିଲେ ମଧ୍ୟ ନ୍ୟାୟ ମିଳୁନଥିବାରୁ ପରିବାର ଲୋକେ ଏଭଳି ପଦକ୍ଷେପ ନେବାକୁ ମତ ରଖିଛନ୍ତି।
କିଛି ପୁଲିସ କିଛି କଲେନି ବୋଲି ହ୍ୟୁମାନ୍ ରାଇଟ୍ସରେ ବର୍ଷେ ହେଲାଣି କେସ୍ କରିଥିଲୁ। ଆସି ସାରିଲୁଣୁ, 10-15 ଥର ଖଣ୍ଡେ ଆସି ସାରିଲୁଣୁ। ଆଉ ଆଜି ତାରିଖ ଥିଲା, ଆସିଥିଲୁ। ସେମାନେ କହିଲେ ଆମ ଟିମ୍ ଯାଇ ତଦନ୍ତ କରିବେ, ଆଉ ତାଙ୍କୁ ପୁଲିସ ବାଲା ମାଗିଛନ୍ତି 4 ସପ୍ତାହ ଟାଇମ୍। ସିଏ ମାର୍ଚ୍ଚ 4 କି ରଖିଛନ୍ତି ତାରିଖ। ଆଉ ଆ ଭିତରେ ଯାହା ତଦନ୍ତ କଲା ଠାରୁ ଯାହା ରିପୋର୍ଟ ଆସିବ ଆମେ ଦେବୁ, ଏଇ କଥା ହ୍ୟୁମାନ୍ ରାଇଟ୍ସ କହିଲେ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ ଆମେ ଆତ୍ମାହୁତି ପୂର୍ବ ଦିନ ଆସିଥିଲୁ। ସେ ଆମକୁ କହିଲେ ତମେ ଯାହା କରୁଛ କର। ସେ ଜଣେ ଗୃହମନ୍ତ୍ରୀ ହେଇଛନ୍ତି, ସିଏ କହିଲେ ତମେ ଯାହା କରୁଛ କର, ମୁଁ ଆଦେହରେ କିଛି କରିପାରିବିନି। ଅତନୁ ସବ୍ୟସାଚୀ ନାୟକ, ସିଏ ବିଧାୟକ, ସବୁ ବିଧାୟକଙ୍କୁ ଯେମିତି ଆମେ ଲେଖା ଖଣ୍ଡେ ଲେଖା ଦେଇଥିଲୁ, ତାଙ୍କୁ ବି ଦେଇଥିଲୁ। ସିଏ କହିଲେ ତମେ ଯେମିତି ମରୁଛ ମର, ମୁଁ କିଛି କରିପାରିବିନି। ଲୋକାଲ ବିଧାୟକ ବି ସେଇ କଥା କହୁଛନ୍ତି। ଟୋଟାଲ ମାନେ ଇଏ ସିଷ୍ଟମଟା ଚାଲିଛି ଏଇଆ, ଦୁର୍ନୀତିର ସିଷ୍ଟମ।